ନମସ୍କାର। ଆପଣ ଜାଣିଥିବେ କି ନାହିଁ, ଓଡ଼ିଶାର ମଉଡ଼ମଣି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର 144 ବର୍ଷ ପର୍ଯ୍ୟନ୍ତ ଶ୍ରୀହୀନ ଥିଲା। ଶ୍ରୀମନ୍ଦିରର ରୁଦ୍ଧ ସିଂହାସନ ଖାଲି ପଡ଼ିଥିଲା। ଆକ୍ରମଣ ଯୋଗୁଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଗୁପ୍ତ ଲୀଳାରେ ଥିଲେ। ପ୍ରାୟ ଦୁଇ ପୁରୁଷ ଧରି ବନ୍ଦ ରହିଥିଲା ମହାପ୍ରଭୁଙ୍କର ସମସ୍ତ ପର୍ବପର୍ବାଣି। ଶୂନ୍ୟ ରହିଥିଲା ଶ୍ରୀମନ୍ଦିରର ରତ୍ନବେଦୀ। ଭୋଗ ହେଉନଥିଲା ମହାପ୍ରଭୁଙ୍କର ସେହି ପ୍ରିୟ ମହାପ୍ରସାଦ। ଅତି ଦାରୁଣ ବିଭୀଷିକାର କାହାଣୀ ସେହି ଅତୀତରେ ହୋଇଥିବା ଆକ୍ରମଣର ଦୃଶ୍ୟ। ମାଦଳା ପାଞ୍ଜିରେ ମଧ୍ୟ ବର୍ଣ୍ଣନା ରହିଛି। ମହାପ୍ରଭୁ ସେତେବେଳେ ଥିଲେ ସୋନପୁରରେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନୁପସ୍ଥିତିରେ ସମସ୍ତ ନୀତିକାନ୍ତି ତଥା ଯାନିଯାତ୍ରା ଓ ପର୍ବପର୍ବାଣି ବନ୍ଦ ରହିଥିଲା। ମହାରାଜା ଯଯାତି କେଶରୀଙ୍କ ସମୟର କଥା। ସେଦିନ ଗୋବିନ୍ଦ ଦ୍ୱାଦଶୀ ମହାସ୍ନାନ ଯୋଗ ଥାଏ। ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସି ଯାଇଥାନ୍ତି। ତାଙ୍କର ସମସ୍ତ ସହଯୋଗରେ ସୋନପୁରରୁ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆସିଲେ। 38 ହାତ ପୋଟଳଟିଏ ନିର୍ମାଣ କରାଇ ସମସ୍ତ ବିଧିବିଧାନ ସାରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନବେଦୀରେ ବିରାଜିତ କରାଇଲେ। ପୁଣି ଶ୍ରୀମନ୍ଦିରକୁ ଉତ୍ସବ ମୁଖର କରାଇବା ପାଇଁ ତଥା ମହାପ୍ରଭୁଙ୍କ ନୀତି ପର୍ବପର୍ବାଣ, ଯାନିଯାତ୍ରା ଇତ୍ୟାଦିକୁ ପୁନଃ ପ୍ରଚଳନ କରାଇବାକୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତିରେ ରାଜା ଯଯାତି କେଶରୀ ପଣ୍ଡିତ, ବ୍ରାହ୍ମଣ ଓ ସେବକଙ୍କୁ ଡକାଇ ଏକ ସଭାର ଆୟୋଜନ। ସଭା କାର୍ଯ୍ୟ ଆରମ୍ଭ ହେଲା ଓ ସଭାର ନିର୍ଯାସ ବାହାରିଲା। ଶାସ୍ତ୍ରୀୟ ବିଧିରେ ପୂଜା ପାର୍ବଣ ଇତ୍ୟାଦି ପୂର୍ବ ରୀତି ଅନୁଯାୟୀ ବ୍ୟବସ୍ଥା କରାଇବାର ସ୍ଥିର କରାଗଲା। ଶ୍ରୀମନ୍ଦିରର ଛତିଶା ନିଯୋଗ ନିଜ ନିଜ ଅଧିକାର ଅନୁଯାୟୀ ମହାପ୍ରଭୁଙ୍କ ସେବା ପୂଜା ଆରମ୍ଭ କଲେ। ପ୍ରାୟ ବହୁ କାଳରୁ ବନ୍ଦ ହୋଇଯାଇଥିବା ମହାପ୍ରଭୁଙ୍କ ସେହି ମହାପ୍ରସାଦ ପୁଣି ଭୋଗ ଲାଗିଲା। ମହାପ୍ରସାଦ ବାହାରିବା ପରେ ମହାରାଜା ଚିନ୍ତା କଲେ ଯେ ସଭିଏଁ ଏକାଠି ଏହାକୁ ପଙ୍କ୍ତି ଭୋଜନରେ ସେବନ କରିବେ। କିନ୍ତୁ ଦୁଃଖର କଥା, କେହି ଆସି ଉପସ୍ଥିତ ହେଲେ ନାହିଁ। ସାଧୁମାନେ ଗୃହୀଙ୍କ ସହିତ ବସିବାକୁ ଅମଙ୍ଗ ହେଲେ। ବ୍ରାହ୍ମଣ ପଣ୍ଡିତମାନେ ବାବାଜୀଙ୍କ ସହିତ ବସିଲେ ନାହିଁ। ବ୍ରାହ୍ମଣ ସେବକମାନେ ଶୂଦ୍ର ସେବକଙ୍କ ଧାଡ଼ିରେ ରହିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ଉକ୍ତ ଦିନ ମହାପ୍ରସାଦ ସେବନ ହେଲା ନାହିଁ। ମହାପ୍ରସାଦର ସେବନ ଶାସ୍ତ୍ରରେ ବିଧି ବଖାଣିଲେ ଦୁଇ ପୁରୁଷ ଧରି ଛାରଡ଼ା ହୋଇଯିବା ଏହି ମହାନ ପରମ୍ପରାରେ କେହି ନିଜର ମାନସିକକୁ ସାମିଲ କଲେ ନାହିଁ। ମହାରାଜାଙ୍କ ମନରେ ବିଷାଦ ଭରିଗଲା। ପୂର୍ବରୁ ଏଭଳି ମହାପ୍ରସାଦ ସହିତ କେବେ ହୋଇନଥିଲା। ମହାପ୍ରଭୁଙ୍କୁ ସୁମରଣା କରି ମହାରାଜ ଅଧିଆ ପଡ଼ିଲେ। ପରଦିନ ଅବଢ଼ା ବାହାରିଲା। ମହାପ୍ରଭୁଙ୍କ କୃପାରୁ କିଛି କିଛି ଲୋକ ଅବଢ଼ା ଖାଇବାକୁ ରାଜି ହୋଇଗଲେ। କେହି କେହି କହିଲେ, ଏହି ମହାପ୍ରସାଦକୁ ପରୀକ୍ଷା କଲେ କ୍ଷତି କ'ଣ? ସେତିକିବେଳେ ସେହି ବାଟରେ ଜଣେ ମୂକ ବ୍ରାହ୍ମଣ ଯାଉଥିବାର ଦେଖି ପଣ୍ଡିତମାନେ ତାକୁ ଡାକିଲେ। ଜଣେ ବାବାଜୀ ବାହାରି କହିଲେ, ମହାରାଜ, ସେହି ମୂକ ବ୍ରାହ୍ମଣକୁ ମହାପ୍ରସାଦ ଦିଆଯାଉ। ଯଦି ସେବନ କରିବା ଦ୍ୱାରା ତାର ପାଟି ଖୋଲିଯାଏ, ତେବେ ଆମେ ଅବଢ଼ା ଖାଇବୁ। ଯଯାତି କେଶରୀ ସଙ୍ଗେ ସଙ୍ଗେ ଆଦେଶ ଦେଲେ ମୂକ ବ୍ରାହ୍ମଣକୁ ମହାପ୍ରସାଦ ସେବନ କରାଇବା ନିମନ୍ତେ। ବ୍ରାହ୍ମଣ ପୁଅ ଅବଢ଼ା ସେବନ କରି ସନ୍ତୁଷ୍ଟ ହୋଇ ମୁଣ୍ଡରେ ହାତ ପୋଛିଲେ। ତୁଷ୍ଟ ଚିତ୍ତରେ ସାଧୁ ଓ ଅନ୍ୟମାନଙ୍କୁ ଚାହିଁ ଶ୍ଲୋକଟିଏ ପଢ଼ିଦେଲେ। ବ୍ରାହ୍ମଣ ବୁଝାଇଦେଲେ ଯେ ହେ ଜ୍ଞାନୀମାନେ, ବେଦର ଅର୍ଥ ବୁଝି ନପାରି ଆପଣମାନେ ଗର୍ବକୁ ଆପଣାଇ ନେଇଛନ୍ତି। ଗଳିତ ମାଂସଖଣ୍ଡ ଗଙ୍ଗାରେ ମିଶିଲେ ଗଙ୍ଗା ଅଶୁଦ୍ଧ ହୁଏ ନାହିଁ କି ଅପବିତ୍ର ହୁଏ ନାହିଁ। ଗଙ୍ଗା ଯେପରି ପବିତ୍ର, ସେହିପରି ଦାରୁବ୍ରହ୍ମଙ୍କ ମହାପ୍ରସାଦ ପବିତ୍ର ଅଟେ। କେହି ଏହାକୁ କଦାପି ସନ୍ଦେହ କର ନାହିଁ। ସଭିଏଁ ହରିବୋଲ ଏବଂ ହୁଳହୁଳି ଦେଇ ସମସ୍ତେ ଏକାଠି ବସି ମହାପ୍ରସାଦ ସେବନ କରିଥିଲେ। ଜଗତର ନାଥ ଜଗନ୍ନାଥଙ୍କ ମହାପ୍ରସାଦ ପବିତ୍ର ଓ ଅମୂଲ୍ୟ। ଏହାକୁ ସନ୍ଦେହ କରିବା ଅନୁଚିତ।